ବସ୍ତା ନିର୍ବାଚନମଣ୍ଡଳୀର ବାଲିଆପାଳରେ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା ନେଇ ରହିଛି ଲକ୍ଷ୍ୟ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ବାଲିଆପାଳ ବ୍ଲକରେ ଅନୁରୂପ ଭାବେ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏହି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରୀମତୀ ଜେନା ମାଲ୍ୟାର୍ପଣ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଦଳର ବରିଷ୍ଠ ନେତୃବୃନ୍ଦ ଓ କର୍ମୀଙ୍କ ସହ ବାଲିଆପାଳ ବ୍ଲକ କାର୍ଯ୍ୟାଳୟରୁ ଜନସମ୍ପର୍କ ପଦଯାତ୍ରାରେ ବାହାରି ଜାମକୁଣ୍ଡା ଛକଠାରେ ପହଞ୍ଚିଥିଲେ। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହେବା ସହ ଦଳର ସାମାଜିକ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟରେ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ଶ୍ରୀମତୀ ଜେନା ଏହି ଅବସରରେ କହିଥିଲେ। ଏହି ପଦଯାତ୍ରାରେ ସାମିଲ ହୋଇ ଏକ ମନ ଏକ ପ୍ରାଣରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ ସହ ରୂପାନ୍ତରିତ ଓଡ଼ିଶା ଗଠନରେ ଅଂଶୀଦାର ହେବା ପାଇଁ ଶ୍ରୀମତୀ ଜେନା ବସ୍ତା ନିର୍ବାଚନମଣ୍ଡଳୀର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ମହାଜନନାୟକ, ଆମ ସମଗ୍ର ବିଶ୍ୱର ସିଏ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଜୟନ୍ତୀ ପରିପ୍ରେକ୍ଷୀରେ ଆମେ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରେଇଛୁ। ଆଜି ମଧ୍ୟ ଆମ ବିଜୁ ଜନତା ଦଳର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପଦଯାତ୍ରା ମଧ୍ୟ ଆମର ଆରମ୍ଭ ହେଇଛି। ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ, ଗାନ୍ଧୀ ଆମ ଜାତିର ପିତା ଯେମିତି ହିଂସା, ଦ୍ୱେଷ, ଅହଙ୍କାରକୁ ବର୍ଜନ କରିବା ପାଇଁ କହିଥିଲେ, ପରିତ୍ୟାଗ କରିବା ପାଇଁ କହିଥିଲେ, ଆମେ ସମସ୍ତେ ଏକାଠି ହେଇ ହିଂସା, ଦ୍ୱେଷ, ଅହଙ୍କାରକୁ ବର୍ଜନ କରିବୁ ବା ପରିତ୍ୟାଗ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ବେଣୁଧର ଜେନା, କାଞ୍ଚନ ଜେନା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ବ୍ଲକ ମହିଳା ସଭାପତି ତଥା ସରପଞ୍ଚ କସ୍ତୁରୀବାଳା ପାତ୍ର, ଜିଲ୍ଲା ଯୁଗ୍ମ ସମ୍ପାଦକ ହାଡ଼ିବନ୍ଧୁ ରାଉତ, ପ୍ରଦୀପ ଜେନା, ଶ୍ରୀକାନ୍ତ ନାଥ, ଜନ୍ମଜୟ ନାୟକ, ବ୍ଲକ ଯୁବ ଜନତା ଦଳ ସଭାପତି ସଂଗ୍ରାମ ପରିଡ଼ା, ବ୍ଲକ ଛାତ୍ର ଜନତା ଦଳ ସଭାପତି ସୁଶାନ୍ତ ବେହେରା, ଯୁବନେତା ମନ୍ମଥ ଗିରି, କମଳଲୋଚନ କର, ନିତ୍ୟାନନ୍ଦ ଜେନା, ସୁନୀଲ ଜେନା, ସନ୍ତୋଷ ଗିରି, ଶ୍ରୀଧର ଡାକୁଆ, ଅଶ୍ୱିନୀ ପାତ୍ର, ଜ୍ୟୋତିପ୍ରକାଶ ଭୂଇଁଆ, ମୃତ୍ୟୁଞ୍ଜୟ ଗୋଚ୍ଛାୟତ, ଗୋପନାରାୟଣ ଜେନା, ବାବୁ ଖୁଣ୍ଟିଆ, ରତିକାନ୍ତ ପାତ୍ର, କଟି ମାରାଣ୍ଡି, ରଘୁନାଥ ଜେନା, ଅରୁଣ ପାଣିଗ୍ରାହୀ, ମାନସ ଦାସ, ଗଣେଶ ବାରିକ, ନମିତା ଡାକୁଆ, ଅନାଦି ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସଭାପତି, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟ ସଭ୍ୟା, ବରିଷ୍ଠ ନେତୃବୃନ୍ଦ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।